ବହୁତ ସମୟ ଯାଇଛି, 2 ବର୍ଷ ହେଲା ଟିକେ ଖୁସି ହେବା ପାଇଁ ସମୟ ମିଳିଛି। ସୋ କେଉଁ ବି ଓକେଜନ୍ ଆମେ ଛାଡ଼ିବା କଥା ନୁହଁ। ସୋ ଏମିତି ଭାବିଲି ସାଙ୍ଗସାଥିମାନଙ୍କୁ ଗେଟ୍ ଟୁଗେଦର କରିଦେବି ବୋଲି। ସୋ ଅର୍ଗାନାଇଜର ହେଉଛି ଆମର ମାଇଁ ଭୁବନେଶ୍ବର ଆଉ ମୁଁ, ଆମେ ଦୁଇ ଜଣ ଯାକ ମିଶିକି କରୁଛୁ। ମାଇଁ ଭୁବନେଶ୍ବର ବହୁତ ବହୁତ ପ୍ରମିନେଣ୍ଟ ପେଜ୍ ଆଉ ହ୍ୟାଣ୍ଡେଲ୍ ମାନେ ଅଛି ଇନଷ୍ଟାଗ୍ରାମରେ, ଯିଏକି ଇନଫୋଟେନମେଣ୍ଟ ବିଷୟରେ କୁହେ। ସୋ ଆମେ ଭାବିଲୁ ଟିକେ ସାଙ୍ଗସାଥିମାନଙ୍କୁ ଏକାଠି କରିବା। ଶୁଣାଯାଉଛି କରୋନା ପୁଣି ବଢ଼ିବାର ଅଛି, ସୋ ଯଦି ବଢ଼ିବ ଆଉଥରେ ଅଲଗା ହେଇଯିବା, ସୋ ଏକାଠି ହେଇଛୁ। ସମରରେ ପ୍ରଥମ ଆପଣମାନେ ଗ୍ଲାମର ହେଉଛି ଆଉଟର ସ୍କିନ୍ ପାଇଁ ନୁହଁ, ଯେତେ ପାରିବେ ପାଣି ପିଅନ୍ତୁ। ଯେତେ ପାଣି ପିଇବେ, ଆମର ଭୁବନେଶ୍ୱର 42, 43.2 ହେଇଯାଇଥିଲା। ସୋ ଆପଣମାନେ ଜାଣିପାରୁଥିବେ କେତେ ଗରମ, ମୁଁ କହିବା ଦରକାର ନାହିଁ, ନିଆଁ ବର୍ଷା ହେଉଥିଲା। ସୋ ଯେତେ ପାଣି ପିଇବେ, ସ୍କିନ୍କୁ ଭଲ ରଖିବେ, ଫ୍ରୁଟ୍ସ ଖାଇବେ, ଯେତେ ଜଳୀୟ ଅଂଶ ଥାଏ ଫ୍ରୁଟ୍ସରେ ସେଇଟା ଖାଇବେ। ପଖାଳ ତ ନିଶ୍ଚୟ ଖାଇବେ, ଦହି ପଖାଳ, ଆମର ଲେମ୍ବୁ ପଖାଳ, ଆପଣ ସଜ ପଖାଳ ଖାଇବେ। ସେଇଟା ହେଉଛି ଖାଦ୍ୟ ହିସାବରେ ମୁଁ ଆପଣଙ୍କୁ କହିଦେଲି। ସ୍କିନ୍ ହେଉଛି ଯେତେ ୱାଶ୍ କରିବେ ଆଉ ଆଇସ୍ ଆପ୍ଲାଏ କରିବେ। ମାଇଁ ଭୁବନେଶ୍ବର ଇଣ୍ଟେନସନ୍ ଅଛି ଯେ ଭୁବନେଶ୍ୱର ନାଁଟା ଆଗକୁ ବଢ଼ୁ, ଇନଫର୍ମେସନ୍ ଆଗକୁ ବଢ଼ୁ। ମୋର ସବୁବେଳେ ଉଦ୍ଦେଶ୍ୟ ଥାଏ ଯେଉଁଠି ବି ଯାଏ ମୁଁ ଓଡ଼ିଶାକୁ ହିଁ ଆଗକୁ ବଢ଼ାଏ, ତାର ଲୁଗା ପିନ୍ଧେ, ଓଡ଼ିଆରେ କଥା ହୁଏ।
ଆପଣମାନେ ଜାଣିଥିବେ, ମାଇଁ ଭୁବନେଶ୍ୱରକୁ ଦେଖିଥିବେ Facebook, Instagram, Twitter, multiple social media ପ୍ଲାଟଫର୍ମସରେ। ସେଇ ପର୍ଟିକୁଲାର ପ୍ଲାଟଫର୍ମର ମୁଁ ହେଉଛି ଫାଉଣ୍ଡର। ଦେଖନ୍ତୁ, ଏଇ ପ୍ରୋଗ୍ରାମର ନାଁଟା ଦିଆହେଇଛି ସମର୍ ଗ୍ଲାମର। ତ ଲାଷ୍ଟ 2 ଇୟର୍ସ ଆପଣ ଦେଖିଥିବେ, 2021 ଆଉ ପୁରା ଏକଦମ କେହି କିଛି ଘରୁ ବି ବାହାରୁ ନଥିଲେ, ମାନେ ଆମେ ଲିଟରାଲି ଗୋଟେ ବନ୍ଦୀ ହେଇକି ଘରେ ହିଁ ଥିଲୁ। ଆଣ୍ଡ ବହୁତ ଆମେ ନିଜ ଲୋକମାନଙ୍କୁ ବି ହରେଇଛୁ ଏ ଭିତରେ। ଇନଫ୍ୟାକ୍ଟ ମୁଁ ମୋର ଫ୍ୟାମିଲିରେ ବି ଜଣେ ଦୁଇ ଜଣ ଲୋକଙ୍କୁ ହରେଇଛି। ତ ମୁଁ ଏବେ କହିବାକୁ ଚାହୁଁଛି, ଏବେ ଖୁସିର ମାହୋଲ ଆସିଯାଇଛି। ବହୁତ ଲୋକ ଡିପ୍ରେସନରେ ବି ପଳେଇଥିଲେ କୋଭିଡ ଟାଇମ୍ରେ, ମାନେ ଟୋଟାଲି ଘରୁ ବାହାରୁ ନଥିଲେ। ବଟ୍ ନାଓ ଏବେ ମାହୋଲ ଚେଞ୍ଜ ହେଲାଣି ଧୀରେ ଧୀରେ। ମୁଁ ଭାବୁଛି ଆଗକୁ ଲୋକ କାଫି ବାହାରକୁ ବାହାରିବେ ଆଣ୍ଡ ବହୁତ ଭଲ ମନ ଖୁସି କରିକି ଏନ୍ଜୟ କରିପାରିବେ। ଏଇ ଯେଉଁ ଆଜି ଇଭେଣ୍ଟଟା ଅର୍ଗାନାଇଜ ହେଇଛି ସମର୍ ଗ୍ଲାମର, ତ ବେସିକାଲି ଆମର ଥିମ୍ ଏହା ଅଛି କି ସମର ୱେର୍। ଆମେ ବେସିକାଲି ସେଇଟାକୁ ପ୍ରମୋଟ କରିବାକୁ ଚାହୁଁଛୁ, କାହିଁକିନା ଖରା ଦିନେ ଆମେ କେବେ ମୋଟା କପଡ଼ା ପିନ୍ଧି ପାରିବାନି, ତ ଯେଉଁଟାକି ବହୁତ ମାନେ ଗରମ ହୁଏ, ଝାଳ ହୁଏ।
ମୁଁ ଆସିଥିଲି, ଦେଖିଲି କି ସମରରେ କେତେ ବଢ଼ିଆ ସେ ମାନେ ଗାମୁଛା ଆଉ ଲୁଙ୍ଗିକୁ ୟୁଜ୍ କରି ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ତିଆରି ହେଇଛି ପୁଅ ମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ। ବହୁତ ସୁନ୍ଦର ଲାଗିଲା। ତାଙ୍କର ଯେଉଁ କ୍ରିଏଟିଭିଟି ଆଇଡ଼ିଆକୁ ମୁଁ thank you କହୁଛି।
ସୁଭାଷୀ ଭାଇ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ଗାମୁଛା ଏବଂ ଲୁଙ୍ଗିକୁ ନେଇ ବଲିଉଡ କ୍ଷେତ୍ରରେ ପହଞ୍ଚାଇବା, କାହିଁକିନା ଅନେକ ଅତିଥି ଏଠି ଏମିତି ବି ଅଛନ୍ତି ଯେଉଁମାନେ ବଲିଉଡ କ୍ଷେତ୍ରରେ ପହଞ୍ଚିଛନ୍ତି। ଆପଣଙ୍କର ସେମାନଙ୍କ ଉପରେ ମତାମତ କ'ଣ ରହିବ? ଏଇ ଇଭେଣ୍ଟ ଗୋଟେ ଆନାଉନ୍ସମେଣ୍ଟ ମାନେ ପବ୍ଲିକ ରିଲେସନ ହେଇପାରିବ କି?
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଇଭେଣ୍ଟ ଥିଲା। ଗୋଟେ ନୂଆ ପ୍ରକାର ପ୍ରେଜେଣ୍ଟ କଲେ କି ରାମ୍ପ ୱାକ୍ଟା ସବୁବେଳେ ଗୋଟେ ଅଲଗା ଥାଏ ପବ୍ଲିକ ଭିତରେ, ମାନେ ବହୁତ ସୁନ୍ଦର ଲାଗିଲା ମୋତେ। ଆଉ ଯାହା ବି ମାନେ ଗାର୍ମେଣ୍ଟ ତିଆରି କରିଥିଲେ, ମୋତେ ବହୁତ ସୁନ୍ଦର ଲାଗିଲା ଦୁଇ ଜଣ।
ଆଜିକା ଡେଟ୍ରେ ମାନେ ୟୁଥ୍ ମାନେ, ବିଶେଷ କରି ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି ବା ଯେଉଁମାନେ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସମରରେ ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ ଗ୍ଲାମର ପାଇଁ ଆଜ୍ ଆନ୍ ଆକ୍ଟର?
ଦେଖନ୍ତୁ, ଆଜିକାଲି ସମସ୍ତେ ଷ୍ଟାଇଲିଶ, ସମସ୍ତେ ବହୁତ ଫ୍ୟାସନ୍ କରୁଛନ୍ତି। ଆପଣ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି। ଭାଇମାନେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଜାଣିଛନ୍ତି ଯେହେତୁ ଗରମ ହେଉଛି କେତେ ହାଲକା ଫୁଲକା କପଡ଼ା ପିନ୍ଧିବା। ତ ସମରରେ ମୁଁ ମୋ ହିସାବରେ କହିବି କି ନର୍ମାଲ ପତଲା, ଯେତେ ହାଲକା, ଯେତେ ଲାଇଟ୍ କଲର୍ ଆଉ ଫ୍ଲୋରାଲ ଫେବ୍ରିକ୍ ହେଲେ, ଯେହେତୁ କଲର୍ଟା ଟିକେ ମାନେ ଖରା ବହୁତ ହୁଏ, ତ ଗ୍ଲାମରସ୍ ଆପଣ ଦେଖାଯିବା ପାଇଁ ସେମିତି ଟିକେ ହେବ। ପୁରା ପତଲା ସ୍ଲିମ୍, ଯେତେ ଆରାମଦାୟକ କପଡ଼ା ପିନ୍ଧିବେ ସେତେ ଭଲ। ଆମେ ଓଡ଼ିଆ ବହୁତ ବଢ଼ିଆ, ତ ଆମେ ପଖାଳ ଖାଇବା କଥା ଖାଇବୁ, ତା ସହିତ ଯେତେ ହାଲକା ଖାଇବା। ଏମିତିରେ ଆମେ ସ୍ପାଇସି ଫୁଡ଼୍ ସବୁବେଳେ ଆଭଏଡ଼ କରିବା କଥା, ଆମେ ତ ଖାଉନୁ କେହି ସ୍ପାଇସି ଫୁଡ଼୍। ମୁଁ ଯେତେ କହିବି ହାଲକା ଖାଇବା, ଦହି ପାଣି, ପଇଡ଼ ପାଣି ଯେତେ ପିଇକି ଯେତେ ଆପଣ ଫିଟ୍ ରହିବେ, ସବୁ ଫିଟ୍ ରହିବ ସେମିତି। ମୋତେ ବହୁତ ଖୁସି ଲାଗିଲା ଆସିକି, ଯାଉ ଭୁବନେଶ୍ୱରରେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଇଛି ଆଉ ମୁଁ ଆର ଗୋଟେ ପାର୍ଟ ହେଇଛି, ମୋତେ ବହୁତ ଖୁସି ଲାଗିଲା ସେଥିପାଇଁ। ଆଉ thank you କହିବି ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି।
ବହୁତ ହି ସୁନ୍ଦର ଆୟୋଜନ ହେଇଛି ଆଉ ସମରର ଏଇଟା ଗୋଟେ କିମ୍ବଦନ୍ତୀର କହିବାକୁ ଗଲେ ସମର ପାର୍ଟି। ଆଣ୍ଡ ଭୁବନେଶ୍ୱରରେ ଏଇଭଳିଆ ଟ୍ରେଣ୍ଡ ଧୀରେ ଧୀରେ ଷ୍ଟାର୍ଟ ହେଉଛି ଆଣ୍ଡ ସବ୍ୟସାଚୀ ଭାଇ ଏଟାକୁ ଷ୍ଟାର୍ଟ ବି କଲେ, ବହୁତ ହି ଭଲ ଲାଗୁଛି। ଆଣ୍ଡ ସବୁଆଡ଼େ ବହୁତ ହି ସୁନ୍ଦର summer dress, summer food, summer drinks, ବହୁତ ସୁନ୍ଦର ହେଇଛି।
ଆଜି ଏଇଠି କିମ୍ବଦନ୍ତୀ ଆଉ ମାଇଁ ଭୁବନେଶ୍ୱର ଯେଉଁ ଇଭେଣ୍ଟଟା ହେଉଛି, I like the concept, I like the idea. ଭାରି ସୁନ୍ଦର କନସେପ୍ଟ। ଏଇଟା ମେଟ୍ରୋଜରେ ଚାଲେ, ଆମ ଭୁବନେଶ୍ୱରରେ ଏଇଟା ଏଇ କଲଚର ଷ୍ଟାର୍ଟ ହେଉଛି। I am very happy to witness this show, this event, so thank you.
ये हमारा जो ट्रूली पब्लिक है, ये हमने कोविड के बाद जस्ट लॉन्च किया था, तो अभी तक हमने बहुत प्रमोशन नहीं किया। अभी we have tied up with My Bhubaneswar and Kimbadanti to do this event, and many such events we'll do in the future also. मुझे ऐसा लगता है यूथ को जो कंफर्टेबल है पहनने में और जिस चीज़ को वो अच्छा से कैरी कर सकते हैं वो ही पहनना चाहिए।
They should not follow the western culture, but जो अपने में कॉन्फिडेंस लाए, जो पहन के वो कॉन्फिडेंट है, वो ही उन्हें पहनना चाहिए। तो अभी तक हमने अपना जो आउटलेट्स है वो संबलपुर और राउरकेला में भी खोला है और कटक में भी हमारा प्रेजेंस है। तो अब ये इवेंट्स हम चाह रहे हैं कि हम राउरकेला में भी लेके जाए।
आपको लगता है कि ऐसा इवेंट यूथ में आवार आएगा?
यूथ बहुत जल्दी चेंज हो रहा है और यूथ के लिए कुछ भी नया करे तो वो उसे अट्रैक्ट करता है।